ମୋ ନାଗି ଗୋଟେ କାମ ଦଉନ ଗାଁରେ କେତେ।
ହଁ, ମୁଁ ତ ସେଇ କଥା କହୁଛି, ଚାଲେ ଆରସାଲ ଯା।
ହିନ୍ଦୀଟା ଟିକେ।
ହିନ୍ଦୀ କହିବା।
ହଁ, ହିନ୍ଦୀ କାହିଁ କହିପାରିବି?
କହିଲୁ ଗୋଟେ କଣ କହିଲୁ? ତୁ କହିଲୁ, ସାହେବ, ମୋ କାମ ସରିଲା, ମୁଁ ଏବେ ଯାଉଛି ଖାଇବାକୁ ଯିବି, କହିଲୁ ଦେଖି କଣ କହୁଛୁ।
काम सर गया, जाएंगे, पैसा दो।
ହଁ, ବାସ୍ ଏ ତ ପରଫେକ୍ଟ। ଆଉ ମୁଁ ଚାଲିଲି।
ଏ ଆମେ ଗଲେ କିଛି ହବ ନା?
ହବ, ତମେ ଯିବ ସେଠି, ମୋ ନାଁ ଖାଲି କହିଦବ ଟୁବୁନା, ଏତିକି ଖାଲି କହିଦେଲା ଗଲା ଆଉ।
ଯେ ଟୁବୁନାଇ କଣ କଲ, ଏଇ ସାଲ ଏମାନେ ପଳାନ୍ତୁ, ଇଏ ଟୁଣାଇ ଆଉ ଧୁନ୍ଦ ପଳାନ୍ତୁ, ମୁଁ ଏଇ ସାଲ ଆଉ ଯାଇପାରିବିନି, ଆମେ ଅଗଲା ସାଲ ଯିବା।
ଆଗଲା ସାଲ ଯିବୁ।
କାହିଁ କହିଲୁ, ଜେଜେଟା ମରିବ ବୋଲି ପଡିଛି, ବୁଝିଲେ, ସେ ମରିଯାଉ ତାପରେ ଅଗଲା ସାଲ।
ଅଗଲା ସାଲ ଯିବୁ।
ମୁଁ କିନ୍ତୁ ଏଇଥର ଯିବି, କାରଣ ଘରର ପରିସ୍ଥିତି ଯାହା, ମୁଁ ନଗଲେ ହବ ନା।
ନା, ତମେ ଯାଅ, ଯାଅ।
ହଁ, ପଳେଇ ଚାଲ। ତୁ ଆମର ଇଏ ତ ତୋ ବାପା ନା ନବା, ତୋ ନା ଦଇନ।
ନବା ପୁଅ ଦଇନ।
ତ ଗାଁରେ କଣ କରୁଛୁ?
ଏଇ କାଠ ଭଙ୍ଗା ଭଙ୍ଗି କାମ।
ସେଗୁଡା କଣ କରୁଛୁ? ସୁରାଟ ଚାଲ, ସେଠି ଡେଭଲପମେଣ୍ଟ ସେଠି।
ଅଗଲେ ସାଲ ଯିବି, ତାଙ୍କ ଜେଜେ ମରିଯିବେ, କାଠ ଭଙ୍ଗା ଭଙ୍ଗି ହବ।
ଅଗଲା ସାଲ ଯିବୁ। ଶୁଣ, ସେଠି ଖାଇଲ,